ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଫିର୍ ଭଲରେ ଅଛୁଁ। ଭଲ୍ ମନ୍ଦ ତ ଲାଗିଛେ କହୁନ୍ ତ, ଦେହେଁ ପାଏନ୍ ଆଜକାଲ୍ ଥଣ୍ଡା ଲାଗି ଆଉ ଟିକେ ଭଲ୍ ନି ରହେବାର୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୁଟେ ଲେଖା ବି କରବେ ଆଉ ଭିଡ଼ିଓକେ ପୁରା ଏଣ୍ଡ ଯାକର୍ ଦେଖିବେ ବୋଲି ଆଶା କରୁଛେଁ। ଆଉ ଇଟା ସକାଲୁ ସକାଲୁ ଇଟଲି ଟିକେ ବନାବାର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଚାଲୁନ୍ ଫିର୍ ବ୍ଲଗ୍କେ ଆଜି ଷ୍ଟାର୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଇଜ ହେଉଛେ ପୂଷପୁନି ଆଉ ଆମର୍ ପଶ୍ଚିମ ଓଡ଼ିଶାର ଇଟା ଗୁଟେ ବହୁତ ବଡ଼ ଗଣପର୍ବ ଏ। ଆଉ ଆଜିର୍ ଦିନେ ଆମର୍ ସମ୍ବଲପୁରିଆ ପଶ୍ଚିମ ଓଡ଼ିଶାର ଲୋକମାନେ ୟା ତିହାର୍ ଗୁଟେ ମନାସନ୍। ଇ ଦିନ ଭଲ୍ ଭଲ୍ ଜିନିଷ୍ ମାନେ ଯାହା ଘରେ ଯେନ୍ଟା ଅଛେ, ଯାହା ବି ପିଠା ପଣା, ମାଂସ ମାଛ ଯାହା ବି କରିକିରି ଖାଏସନ୍। କାଏଁଯେ କହେଲେ ଚାଷୀମାନେ ଇଟା ଇ ପୁଷ୍ପୁନିକେ ତାକର୍ ସବୁ ପ୍ରକାର୍ ଧାନ୍ ସବୁ ଅମଲ୍ କରି ସାରସନ୍ କିନି, ବେଲେ ସେମାନେ ଖୁସିଥି ଗୁଟେ ତିହାର୍ଟା ମନାସନ୍ ପୂଷପୁନି ବୋଲିକରି। ଆର୍ ଛେର୍ଛେରା ବି ଆଜି ଦିନେ ମାନସନ୍, ମାଗ୍ସନ୍ ଘର୍ ଘର୍ ବୁଲିକରି। ସେଟା ଗୁଟେ ବହୁତ ଖୁସିର୍ କଥା ଏ। ଆଉ ଚାଲୁନ୍ ଆଜିର୍ ଭ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଗୁଟେ ବହୁତ ବଡ଼ ଖୁସିର୍ କଥା ଏ ଯେ ଆମର୍ ଆଜ୍ଞାର ବାର୍ଥଡେ ଏ। ଆଉ ଆପଣମାନେ ସମସ୍ତେ ତାଙ୍କର୍ ଦୀର୍ଘାୟୁ କାମନା କରିକିରି ତାଙ୍କୁ ବାର୍ଥଡେ ଜଣାବେ ବୋଲି ମୁଇଁ ଆଶା କରୁଛେଁ ଆଉ ରିକ୍ୱେଷ୍ଟ ବି କରୁଛେଁ। ତ ଠିକ୍ ଅଛି।
ଆଉ ଇଟା ଆମର୍ ଇଟଲି ଆଉ ଚନା ଝୋଲ୍ ଇଟା ରେଡ଼ି ହେଇଗଲା। ଆଉ ଇଟା ଆଜ୍ଞାକେ ଆମେ ପହେଲା ଇଟା ତାଙ୍କୁ ଦେଇ ଦଉଛୁଁ ନାସ୍ତା। ତାକର୍ ଜନମଦିନ ବି ଆଜକା। ସେ ବାହାରକେ ଯିବି ବୋଲି ବି କହୁଥିଲେ ବୋଲେ ତାକୁ ପହେଲେ ଇଟା ଦଉଛୁଁ। ଏଇଟା ନାସ୍ତା ନସ୍ତି ସବୁ ଖାଇଦେଲୁଁ ଆଉ ସବୁ ମାଜି ଧୁଇକି ରଖିଦେଲୁଁ ଯାହା ଥିଲା ଲଟ୍କା ଚିଟ୍କା। ଏଇଟା ବାହାର୍ ଆଡ଼େ ଦେଖୁନ୍, ଜୁଏ ଟିକେ ଜାଲିଛେଁ ମୁଇଁ ଆଉ ଗନ୍ଥି ଏଇଟା ଅନ୍ଧନ୍ ଦେଇଛେଁ, ଖାଟ୍ ଟିକେ ଖରେଇ ଦେଇଛେଁ। ଆଉ ଇ ଶୀତ୍ ଦିନେ ଇ କାଠ୍ କୁଟା ଖୁବ୍ ଅଛେ କହୁନ୍ ତ, ଆମର୍ ସୋଜ୍ ଖଏତ୍ ହେଇଯାଏସି, ସେ ଡିଆଁ ଡୁଇଁ ସବୁ ଲାଗିଯାଏସି। ବେଲେ ଇଟା ଦିନେ ଦିନେ ମୁଇଁ ଏନ୍ତା ବାଏର୍ ଆଡ଼େ ଇ ଖରା ଲଗା ବସିକିରି ବି ଏଠାନେ ଚୁହ୍ଲାଟେ କରିକିରି ଜୁଏଥି ଭାତ୍ ଭୁତା ରାନ୍ଧି ପକାସି। ବେଲେ ହେନା ଚୁଛା ଗଞ୍ଜକେ ବସେଇଦେଲେ କଲିଆ ହେଇସି କହୁନ୍ ତ। ବେଲେ ଖାଟ୍ ଟିକେ ହଉ କି ମାଟ୍ ଟିକେ ହଉ ତଲ୍ ଆଡ଼େ ଖରେଇକିରି ଇଟା ହେନେ ଭାତ୍ଟା ବି ହଉଛେ ଆଉ ଏନେ ବସିକିରି ସବୁ ତୁନ୍ ଶାଗ୍ ମାନେ ବି କାଟ୍ସି। ଏଇଟା ଦେଖୁନ୍, ବାଇଗନ୍କେ ଚୁହ୍ଲା ଥିନ୍ ଏଟା ପୁଡ଼ି ଦେଇଥିଲି ଆଉ ଭର୍ତ୍ତା ବନାଲୁ। ଏଇଟା ବାଇଗନ୍ ଭର୍ତ୍ତା, ଆଜ୍ଞା ବଡ଼ା ଭଲ୍ ପାଏସନ୍ ବାଇଗନ୍ ଭର୍ତ୍ତା। ଆଉ ହେଟା ପଟିଆଟେ ପାରିଛେଁ ହେଠାନେ, ବଢ଼ିଆ ଖରା ବାଜ୍ସି ଏଠାନେ। ବେଲେ ହେଟା ସବୁ ସିଲି କହେଲା, ଆଜକା ମାଛ ମାଂସ ନି ରାନ୍ଧମା, ପନିର୍ ଟିକେ ରାନ୍ଧମା କହେଲା। ବେଲେ ହେଟା ଆଜ୍ଞାଙ୍କର୍ ହାତେ ମଗେଇଥିଲୁଁ। ଏଇଟା ପନିର୍ ରାନ୍ଧବାର୍ ଲାଗି ସବୁ ପ୍ରିପାରେସନ୍ଟା କରୁଛୁଁ, ମସଲା କସଲା ସବୁ ପ୍ରିପାରେସନ୍ ଚାଲିଛେ। ଆଉ ପନିର୍କେ ବି ହେଟା ପିସ୍ ପିସ୍ କାଟିଦେଲୁନ। ଏଇଟା ଘରେ ପନିର୍କେ ରାନ୍ଧୁଛୁଁ ଆଉ ସେ ବାହାରେ ଭାତ୍କେ ରାନ୍ଧୁଛୁଁ, ଜଲ୍ଦିନୁ ହେବା ବୋଲିକିରି। ଏଇଟା ଦେଖୁନ୍, ପନିର୍କେ ପିସ୍ ପିସ୍ କାଟିକି ଏଇଟା ଟିକେ ହାଲକା ଫ୍ରାଏ କରିଦଉଛୁଁ ଆଉ ତାର୍ ପରେ କ୍ୟାପ୍ସିକମ୍ ବି ଭାଜିଦେମୁ ହେତିକେ। ଆଉ ଏଇଟା ପନିର୍ର ମସଲା ବନାବାର୍ ଲାଗି ଏଇଟା ପ୍ରିପାରେସନ୍ କରିଛୁଁ। ତାର୍ ଗ୍ରେଭିଟା ଟିକେ ଭଲ୍ ବନସି ତ ଏନ୍ତା କର୍ଲେ। ପାତଲ୍ଘଣ୍ଟା ଆଉ ଅଦା, ଲେସୁନ୍ ଆଉ ପିଆଜ୍କେ ଟିକେ ତେଲ୍ ଦେଇକିରି ସ୍ଲାଇଟ୍ ଫ୍ରାଏ କରିଦେସୁଁ ଆଉ ତାକେ ଥଣ୍ଡା କରିଦେଲା ଉତରୁ ଗ୍ରାଇଣ୍ଡିଙ୍ଗ କରିଦେସୁଁ। ହେଲେ ବଢ଼ିଆ ଏଇଟା ତାର୍ ମସଲାଟା ବନସି ଆଉ ଗ୍ରେଭି ବଢ଼ିଆ ଲାଗ୍ସି ତାର୍। ଆପଣମାନେ ବି ତ କରୁଥିବେ ଏନ୍ତି, ଆଉ କାଣା ବତାବି। ଆଉ ନି କର୍ବାର୍ ହେଲେ ବି ଦିନେ କରି ଦେଖ୍ବେ ଏନ୍ତା, କେତେ ଭଲ୍ ଲାଗ୍ବା ଯେ ଦେଖ୍ବେ।
ଏଟା ରାଏତନୁ କାବୁଲି ଚନା ବତୁରେଇଥିଲି ପନିର୍ ରାନ୍ଧବାର୍ ଲାଗି। ଆଉ କାବୁଲି ଚନାକେ ହେଟା ଧୁଇ ଧୁଆ କରି ସିଝେଇ ଦେଇଥିଲି ନୁନ୍ ଟିକେ ହଲ୍ଦି ଟିକେ ଦେଇକରି। ଆଉ ଏଟା ପନିର୍, କ୍ୟାପ୍ସିକମ୍ ଆଉ କାବୁଲି ଚନା କରିକିରି କରୁଛୁଁ। ଆମେ ଆଲୁ ଉଲା ଜହ ନି ଦଉଁ, ଟିକେ ଭଲ୍ ନି ଲାଗେ ବେଶୀ ବି ଆମ୍କେ ଆଲୁଟା। ଆଉ ଏଇଟା ସବୁ ମସଲା ମୁସଲି ହେଇଗଲା ବେଲେ ପନିର୍, କ୍ୟାପ୍ସିକମ୍, କାବୁଲି ଚନାକେ ଏଇଟା ସବୁ ଦେଇକିରି ବଢ଼ିଆ ସେ ସିଲି ରାନ୍ଧୁଛେ, ଏଇଟା କଷି ଦଉଛେ। ଆଉ ହେଇ କାବୁଲି ଚନା ଥି ନୁନ୍ ଦେଇଥିଲି ବେଲେ ହେଇ ପାଏନ୍କେ ଆମେ ନି ପକଉଁ, ହେଇ ଦେଇଦେସୁଁ ତରକାରୀ ଥିକେ। ଆଉ ଟିକେ ନୁନ୍ ଦେଇକିରି ମିର୍ଚା ଗୁଣା ଗୁଣି ଦେଇକି ଏଇଟା ବଢ଼ିଆ ସେ ସିଲି କଷୁଛେ। ଇ ପାଏନ୍ଟା ମରିଗଲା ଉତରୁ ଫେର୍ ଟିକେ ଗରମ ପାଏନ୍ ଦେବା। ବେଶୀ ଝୁଲ୍ ଝୁଲା କଲେ ତ ପନିର୍ଟା ଭଲ୍ ନି ଲାଗେ, ଟିକେ ଲଟପଟ ଲଟପଟ କଲେ ଭଲ୍ ଲାଗ୍ସି। ବଢ଼ିଆ ବନେଇଥିଲା ସିଲି। ଏଇଟା ଦେଖୁନ୍, ପନିର୍ ତରକାରୀ ରେଡ଼ି ହେଇଗଲା। ଆଉ ଇଟା ଦୁଇପହରେ ବଡ଼େ ପୁରୁ ଆଜ୍ ଖାଇ ଖୁଆ କରି ସବୁ କାମ୍ ଧାମ୍ ସାରିଦେଲୁଁ। ବାସନ୍ ବର୍ତନ୍ ମାଜି ଧୁଇକିରି ଘର୍ ଦୁଆର୍ ସବୁଆଡ଼େ ସଫା ସୁତୁରା ବନ୍ଧା ସୁତୁରା କରିଦେଲୁଁ। ଆର୍ ଟିକେ ଟିକେ ବାକି ଜଷ୍ଟ ରେଷ୍ଟ କଲୁଁ। ଇଟା ମୁଇଁ ସେ ଦୁଇପହରୁ, ଦୁଇପହର୍ ନି ହେଇଥେଇନ, ଆଉ ଅରୁଆ ଚାଉଲ୍କେ ବତୁରେଇ ଦେଇଥିଲି। ଇଟା ଆଜ୍ ପୁଷ୍ପୁନି ଆଏ କିନି ବେଲେ ଯେନ୍ସିଟା ଇ ପିଠା ପୁଠି ଯୁଡ଼େ ନି କଲେ ହେବା କେଁ? ଛୁଆ କହେଲେ ସିଲିଟା ତ ଅଛେ ଘରେ, ଯେନ୍ତା ହେଲେ ସେ ଛୁଆ ଏ ବେଲେ ମଡ଼ା ମୁଡ଼ି ତ ସବୁବେଲେ ଖାଉଛୁଁ କହେଲୁଁ। ଆଉ ଏଇଟା ଆଜକା ଆରିସା ବନାମୁ କହିକିରି ବତୁରେଇଥିଲି ଚାଉଲ୍ ଯେ କାଁ କର୍ବେ, ସେ ଲାଇନ୍ ପଲାଲା। ହେତ୍କି ଯେତେବେଲେ ଚାଉଲ୍ ବତୁରାଲି 15 ମିନିଟ୍ ବି ନି ହେଇଥି ଆଉ ଲାଇନ୍ ପଲାଲା ଯେ ଇହାଦେ ବେଲ୍ ବୁଡ଼ିଗଲା, 5 ପଛେ ବଜିଗଲା, ନି ଆଏଲା। ବେଲେ ମୁଇଁ ହେଟା ଚାଉଲ୍କେ 2-3 ଘଣ୍ଟା ବତୁରେଇକିରି ତାକେ ଗୁଟେ ଡାଲା ଥିକେ ଉଲ୍ଟି ଦେଇଥିଲି। ଆଉ ଯେତେ ପାଏନ୍ ନିଝିରି ଗଲା ବେଲେ ଗୁଟେ ପତଲା କପଡ଼ା ଥିକେ କଟନ୍ର ଏଟା ଘାଣ୍ଟି ଦେଇଥିଲି ଆଉ ଫ୍ୟାନ୍ ଚଲେଇ ଦେଇଥିଲି ଆଉ ଶୁଖେଇ ଦେଇଥିଲି। ଆଉ ସେଟାକେ ଫେର୍ ପୁରା ମାନେ ପୁରା ଝୁରଝୁରା ନି କହୁନ୍ ତ, ଟିକେ ଟିକେ ସ୍ଲାଇଟ୍ ଉଦା ଥିବା କିନ୍ତୁ ଶୁଖି ଯାଇଥିବା ପୁରା। ଆଉ ସେଟାକେ ଏଖେନ୍କା ଏଟା ପିସୁଛେଁ ଗ୍ରାଇଣ୍ଡର୍ ଥିକେ, ଇନଭର୍ଟର୍ ଲାଇନ୍ରେ ଏଇଟା କରୁଛେଁ। ଆର୍ ନି କଲେ ଖରାପ୍ ହେଇଯିବା ଚାଉଲ୍ଟା। ଆଉ ଇଟା ଅର୍ସାଟା ତ ଜାନୁଛନ୍, ବାସି ଇ ଚୁନା ଥି ନି ବନେ ଇଟା। ବେଲେ ଏଇଟା ଏଖେନ୍କା ହେଟା ଇନଭର୍ଟର୍ ଥି ପିସି ପକାଲି, ଯେତ୍କି ହେଲା କହୁନ୍ ତ। ଟିକେ ଭଲ୍ କରି ଏତେ ନି ମର୍ଲା ଗ୍ରାଇଣ୍ଡର୍ ଥିକେ, ଲାଇନ୍ଟା ଥିଲେ ହେଇଥିତା। ଯେତ୍କି ହେଲା ହେଲା କହୁନ୍ ତ। ଆଉ ହେଟା ଅର୍ସା ଲାଗି ସବୁ ପ୍ରିପାରେସନ୍ କରିକିରି ଚୁନା ଚୁନି ସବୁ ଥୁଇଦେଲି। ସନ୍ଧ୍ୟା ଦେବାର୍ ଆଘେନୁକେ ଏଇଟା 5:30କେ ସବୁ ରେଡ଼ି କରି ମଡ଼େଇ ଦେଇଥିଲି ନ। ଏଟା ହେଇଗଲା ଦେଖୁନ୍, ଦୁଇ ପୁଟ୍ ତିନ୍ ପୁଟ୍ ଚଲେଇକିରି ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକିରି ଯେନ୍ ଯେତ୍କି ବି ବାହାରିଲା ରଖ୍ଲି, ଆର୍ ରେଡ଼ି କରିଦେଲି। ଆଉ ସନ୍ଧ୍ୟା ସନ୍ଧି ଏଟା ଦେଇଦେଲି, ଏଇଟା କରି ସାର୍ଲି କି। ଆଉ ତାର୍ ପରେ ସାଙ୍ଗେ ସାଙ୍ଗେ ଏଇଟା ପିଠା ବନାବାର୍ ଷ୍ଟାର୍ଟ କଲୁଁ, କାଏଁଯେ ରାଏତ୍ ହେଇଯିବା, ଥଣ୍ଡା ଥଣ୍ଡା ବି ବହୁତ୍ କରୁଛେ। ଏଇଟା ଦେଖୁନ୍ ଗୁଡ଼୍ ଏ। ଆଉ ଆଜ୍ଞାକେ ଭଲ୍ ଗୁଡ଼୍ ଆନ୍ବ କହିଥିଲି ଅର୍ସା ବନାବାର୍ ଲାଗି, କଲିଆ ଗୁଡ଼୍ ଆନ୍ଲେ ପିଠାଟା ବି କଲିଆ ହେଇସି କହିଥିଲି ବେଲେ ସେ ଭଲ୍ ଗୁଡ଼୍ ଆନିଥିଲେ। ଏଟା ବେଶୀ ଚୁନା ନି ବାହାରି ବେଲେ ହେଟା 350 ଗ୍ରାମ୍ ଗୁଡ଼୍ ଦେଇଛେଁ। ଅଧା କେଜି ବାଗି ଚୁନା ବାହାରିଥିଲା କହୁନ୍ ତ, ଅଧା କେଜି ଟିକେ ଉପରେ ଅଧା କେଜି ହେଇଥିବା ହେନ୍ତା ଚୁନାଟା। ବେଲେ 300 350 ଗ୍ରାମ୍ ହେଟା ଗୁଡ଼୍ ଦେଇକରି ପାକ୍ କରୁଛେଁ, ଗୁଡ଼୍ ପାକ୍ ଅର୍ସା ଲାଗିର୍। ଆର୍ ଏଟା ଡେମୁଛେଁ ଦେଖୁନ୍ ଗୁଡ଼୍କେ।
ସକମାକେ ଥୁଇ ଦେଇଥିଲି ଆଗରୁ। ଆଉ ଗୁଡ଼୍ ଦେଇକରି ଅଧା କପ୍ନୁ ବି ଆଉ କମ୍ ପାଏନ୍, ଟିକେ ବାଗି ପାଏନ୍ ଜଷ୍ଟ ଦେଇଥିଲି, ଗୁଡ଼୍ଟା ହେତିକି ବିଲ୍ବା ବୋଲିକିରି କହୁନ୍ ତ। ଆଉ ଗୁଡ଼୍କେ ଡେମିକି ଏଇଟା ଦେଇଦେଲି। ଏଇଟା ଦେଖୁନ୍, ଭଲ୍ ଗୁଡ଼୍ ଥିଲା ଯେ ଜଲ୍ଦିନୁ ପାକ୍ ବି ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା ପାକ୍ଟା। ଆଉ ମୁଇଁ ଟିକେ କଡ଼ା ପାକ୍ କରିଥିଲି, ଟିକେ କ୍ରିସ୍ପି ହେବା, କୁରୁମ୍ କୁରୁମ୍ କର୍ବା ପିଠାଟା କହିକିରି। ଆଉ ଏଇଟା ଦେଖୁନ୍, ହେଇଗଲା ପାକ୍ଟା। ଏଇଟା ପାକ୍ଟା ହେଇଗଲା ବେଲେ ସିଲିକେ କହିଲି କି ଆ ବେଟି, ଚୁନାକେ ଟିକେ ଟିକେ ଦଉଥିବୁ, ମୁଇଁ ଘାଣ୍ଟବି କହିଲି। ବେଲେ ସିଲି ଇଟା ଚୁନାକେ ଦେଲା ଟିକେ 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 କରିକିରି, ଆଉ ମୁଇଁ ଘାଣ୍ଟି ଘାଣ୍ଟିକିରି ପୁରା ତାର୍ ଯେତ୍କି ହେବା କଥା ବତର୍ ପୁରା କର୍ଲି ହେତ୍କି ବଢ଼ିଆସେ। ତାର୍ ସେ ଅର୍ସାର ଡୋଟା ଏଇଟା ହେଇଗଲା ଦେଖୁନ୍ ପୁରା ବଢ଼ିଆସେ। ଆଉ ଅର୍ସାଥି ରାଇସ୍ ଟିକେ ଦେଲେ ଭଲ୍ ଲାଗ୍ସି, ହେଟା ତ ସଭେ ଜାନିଛନ୍, ଆପଣମାନେ ଦଉଥିବେ। ବେଲେ ମୁଇଁ ରାଇସ୍ ଟିକେ ବହରେଇକିରି ଇଟା ପାଏନ୍ ଥି ଟିକେ ସାନି ଦେଇଥିଲି, କାହିଁକି ଶୁଖା ରାଇସ୍ଟା କିନି ହେତିକେ ଦେଲେ ଅର୍ସା ଯେତେବେଲେ ଗଢ଼ମୁ ସବୁ ଝରି ଯାଏସି ତେଲ୍ ଟିକେ। ବୋଲେ ଟିକେ ପାଏନ୍ ସାନି ଦେଇଥିଲି, ଆଉ ହେଟା ହେତି ଦାବି ଦାବି ଦେବି ପିଠା ବନାଲା ବେଲ୍କେ। ହେଟା ବେଶୀ ପାଏନ୍ ତେଲ୍ ଥି ବେଶୀ ନି ଝରେ ସେ ରାଇସ୍ଟା, ସେଥି ଦାବି ହେଇକି ରହେବା ପିଠା ଭିତରେ ବଢ଼ିଆ ସେ। ଆଉ ଏଇଟା ଦେଖୁନ୍, ସେ ଆର୍ସା ପିଠାକେ ରଖ୍ବାର୍ ଲାଗି ଇଟା ସିଲି ଡାଲା ଗୁଟେ ଆନିଛେ ବାଉଁଶର୍, ଆଉ ତାର୍ ଭିତରେ ସେ ପେପର୍ ମାନକେ ଦଉଛେ, ସେ ତେଲ୍ ମାନେ ଲାଗିଯିବା ସବୁଆଡ଼େ। ଆଉ ତେଲ୍ଟା ବି ଜହ ହେଇସି କିନି ପିଠା ଟିକେ, ବେଲେ ପେପର୍ ଖଣ୍ଡେ ଦେଇଦେଲେ କିନି ପେପର୍ ଥି ଅଧିକାଂଶ ତେଲ୍ ପିଇଦେସି ସେଟା, ବେଲେ ତେଲ୍ଟା କମ୍ ହେଇସି ପିଠା ଥିକି। ଆଉ ଏଇଟା ଦେଖୁନ୍, ସେ ତେଲ୍ ଜରି ଗୁଟେ ଏଇଟା ଫାଡ଼ିଛେଁ, ମହାକୋଷ ତେଲ୍ର ଯେନ୍ ଆନ୍ସୁଁ ଆମେ ଲିଟରିଆ ଜରି ଏ ତେଲ୍, ହେଟା ଫାଡ଼ିଛେଁ, ହେତି ବଢ଼ିଆ ହେସି ପିଠା ହେଟା। ନହେଲେ ତେଲ୍ ଟିକେ ଟିକେ ବି ଦେଇକରି ପଲିଥିନ୍ ଥି କର୍ଲେ ହେସି ଯେ, ବାକି ଆମନେ ଥିଲା ବେଲେ ଏନ୍ତାଟା ଫାଡ଼ିଛୁଁ ଦୁଇଟା ଜରି, ଆଉ ହେଥି ବନଉଛୁଁ, ବଢ଼ିଆ ହେଇଛେ। ଆର୍ ରାଇସ୍ ଟିକେ ଟିକେ ହେଟା ଦାବି ଦଉଛୁଁ ହେତି ଭିତରେ। ଆଉ ଏଇଟା ଟିକେ ପହେଲା ଗୁଟେ ସୁଚ୍ ଟିକେ ବାଗି ଦେଇ ଦେଖିଲି, ତେଲ୍ଟା ଗରମ୍ ହେଲାନ କି ନିଆ ବୋଲିକିରି। ବେଶୀ ଗରମ୍ ହେଲେ ବି ଭଲ୍ ନି ହୁଏ, ପିଠା ପୋଡ଼ି ଯାଏସି, ଆଉ କମ୍ ଥି ବି ନି ହୁଏ। ପୁରା ମିଡ଼ିୟମ୍ରେ ଆରାମସେ ଗୁଟେ ଗୁଟେ କରି ଇଟା ମୁଇଁ କରୁଛେଁ ଦେଖୁନ୍। ଆଉ ପୁରା ପିଠା ମାନେ ବଢ଼ିଆ ଫୁଲୁଥିଲା ଫୁକା ଫୁକା ହେଇକିରି। ଏଟା ଦେଖୁନ୍, ବେଶୀ ଲାଲ୍ କଲେ ବି ଭଲ୍ ଲାଗେ, ପିତା ପିତା ଲାଗ୍ବା, ଟିକେ ଭଲ୍ ଲାଗେ, ଖରେଇ ଯାଏସି। ହେନ୍ତା ଠିକ୍ କେ ଠିକ୍ ଇଟା ବସିକିରି ନେତ୍ କରି କର୍ବେ ବେଲେ ଯାଇକିରି ଅର୍ସାଟା ହେସି, ନହେଲେ ପୁରା ବିଗିଡ଼ି ଯାଏସି ଅର୍ସା ପାକ୍ଟା। ଆଉ ଅର୍ସାଟା କିନି ଜଣେ ଗଢ଼ବାର୍ ଲାଗି ବି ଦରକାର୍, ଦୁଇ ଜଣ୍ ଦରକାର୍ ପୁରା। ଜଣେ ଜଲ୍ଦି ଜଲ୍ଦି ଗଢ଼ୁଥିବା ବେଲେ ଯାଇକିରି ସିଆଡ଼େ ହେସି। ଆଉ ଇଟା ଜହ ତେଲ୍ ହେଇଯିବା ବୋଲେ ଇଟା ପତିଆ ଥି ଟିକେ ଜାଙ୍କି ହଉଛେଁ ମୁଇଁ, ତେଲ୍ଟା ଯେତେ ନିଝରି ଯାଉଛେ। ଆଉ ଇଟା ରଖୁଛେଁ, ଏନ୍ତା ଜାଙ୍କି ଦେଲେ ଅର୍ସା ପିଠାଟା ଟିକେ କୁରୁମ୍ କୁରୁମ୍ ବି କର୍ସି। ଆଉ ମୁଇଁ ମୁଟା ମୁଟା ଇଟା ନି ବନେଇ ଅର୍ସାକେ, ଟିକେ ପତଲା କରିକିରି ବନେଇଛେଁ। ଆମର୍ ଘରେ ଏନ୍ତାଟା ଭଲ୍ ପାଏସନ୍ କହୁନ୍ ତ, ମୁଟା ମୁଟା ଅର୍ସା ପିଠା ଭଲ୍ ନି ପାନ୍, ଟିକେ କ୍ରିସ୍ପି ରହେସି ଇଟା 2 ଦିନ୍ 4 ଦିନ୍ ବି। ଆଉ ହେ ପତିଆ ଥି ଜାଙ୍କି ଦେବା ମାନେ ତେଲ୍ଟା ସବୁ ନିଝରେଇ ଦଉଛେଁ ମୁଇଁ ହେଟା। ଇଟା କାଁ ହେସି କି ଅର୍ସାର ଡୋଟା କିନି ସିତଲି ଗଲେ ଇଟା ଫାଟି ଫାଟି ଯାଏସି, ଆଉ ଅର୍ସା ପିଠା ନି ଫୁଲେ, ଭଲ୍ ନି ହୁଏ। ସେ ଉଷୁମ୍ ଉଷୁମ୍ ଟିକେ ଟିକେ ତପୁଥିବା ଆଉ ସେ ଡୋଟା ବଢ଼ିଆ କର୍ବେ ବେଲେ ହେସି। ବେଲେ ଦୁଇ ଜଣ୍ ନି ହେଲେ ଇଟା ନି ହୁଏ ପିଠା, ଜଣେ ଗଢ଼ବେ ଜଣେ ଛାନ୍ବେ। ଇଟା ସବୁ କରି ସାରିଦେଲୁଁ। ଆଉ ଦୁଇଟା ବାଗି, ଦୁଇଟା ପିଠା ଖାଲି ଟିକେ ସିତଲି ଯାଇଥିଲାନ, ଯେହେତୁ ଇଟା ଫାଟିଗଲା। ବେଲେ ଇଟା ଦେଖୁନ୍, ଗୁଟେ ଗୁଟେ କରି ମୁଇଁ ସବୁ ସାରିଦେଲିନ ଛାନି। ଇଟା ସରିଗଲା, ଇଟା ଛନା ଛନି ଅର୍ସା ପିଠା ସାରିଦେଲି ସବୁ ବନେଇକରି। ଆଉ ଇଟା ଏଇଟା ଦେଖୁନ୍, ସକାଲର୍ ସେ ଚନା ତରକାରୀ ବହୁତଟେ ବନେଇଥିଲି ବେଲେ ରହିଯାଇଥିଲା ଏଇଟା ବହୁତଟେ। ବେଲେ ପିଠା ତ ବନଉନ୍ ବନଉନ୍ କେତେ ସମୟ ହେଇଯାଇଥିଲାନ। ବେଲେ ଏଇଟା ସିଲି ଅଟା ଟିକେ ମଡ଼େଇଥିଲୁ ଆଗରୁ, ସିଲି ରୁଟିକେ ବନାଲା। ଆଉ ଏଇଟା ସେ ଚନାକେ ଆମେ ଚାଟ୍ ବାଗି ବନେଇକିରି ରାତି ଚନା ଚାଟ୍ ଆଉ ରୁଟି କରି ଖାଇଦେଲୁଁ। ଆଉ ଏଇଟା ଦେଖୁନ୍, ପିଠାଟା ପୁରା ସିତଲି ଗଲା। ବେଲେ ଏଇଟା ଖାଇ ପିଇ ସବୁ ସାରଲୁଁ ରୁଟି ରୁଟା। ଆଉ ଲାଷ୍ଟକେ ଏଇଟା ଶୁଇବାର୍ ବେଲାକେ ପିଠାଟା ସିତଲି ଯାଇଥିଲା ବେଲେ ଏଇଟା ଜରିଟାକେ ସବୁ ଭରି ଦଉଛେଁ, ଆଉ ଜରି ଭିତରେ ରଖିକରି ଡବାଥି ବି ଭରି ଦଉଛେଁ, ଏନ୍ ଦିନାଦୁ ରହେବା ବୋଲିକିରି, ଭଲ୍ ତାର୍ ରେସିପି ରହେବା ବୋଲିକିରି ଭରୁଛେଁ କହୁନ୍ ତ। ନହେଲେ ଶୀତ୍ ଦିନେ ତ ହେନ୍ତେ ଅର୍ସା ପିଠା ଶୌଚ ଦିନେ ବି କିଛି ନି ହୁଏ, ଅନେକ ଦିନ ରହେସି। ଏଇଟା ଏନ୍ତା ଭରି ଦଉଛେଁ। ଏଇଟା ଯେତେବେଲେ ମନ୍ ଲାଗ୍ବା ଗୁଟେ ଗୁଟେ ଖାଏମୁ କହୁନ୍ ତ। ଆଉ ସବୁବେଲେ ଉପର୍ ବେଲାଟା ନାସ୍ତା ନୁସ୍ତି ପ୍ରାୟ ବନେଇ ନି ହୁଏ, ବେଲେ ଗୁଟେ ଗୁଟେ ଲେଖା ଖାଏସୁଁ ଦୁଇ ମା ଝିଟା ଆମେ। ଆଉ ଏଇଟା ପିଠାକେ ରଖିଦେଲିନ ଏଇଟା ଡବାଥି ପୁରା ଖାପି ଖୁପା କରି। ଆଉ ହେଦିନ ନି କହୁନ୍ ପୁଷ୍ପୁନି ଦିନର୍ କଥା, ଖାଲି ବନେଇଛୁଁ ଆଉ ଖାଇଛୁଁ, ରାତ୍କେ ପୁରା ଥକି ଗଲୁଁ, ଶୁଇ ପଡ଼ଲୁଁ ଏଇଟା। ଏଇଟା ଆର ଦିନର୍ ମର୍ଣ୍ଣିଂ ଯାକ ଏଇଟା ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଦେଖୁନ୍, ଏଇଟା ସକାଲେ ଯେନ୍ ଶୀତ୍ ଯେ ଏଇଟା ଟମିକେ ଦେଖୁନ୍, ଜୁଇ ଜାଲିଛୁଁ ଆମେ, ସବୁଦିନ ଜାଲସୁଁ ସକାଲୁ ଏନ୍ତା ଆଉ ତାପସୁଁ ଟିକେ ଟିକେ। ଆଉ ଦେଖୁନ୍, ଆଜ୍ଞା ବି ବଇଛନ୍, ମୁଇଁ ବଇଛେଁ। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଭଲ୍ ଲାଗଲା ବେଲେ ବହୁତ ସାରା କମେଣ୍ଟ କରିକିରି କହେବେ। ଆଉ ଆଜିର୍ ଲାଗି ରହିଲି, ଫିର୍ ଭେଟ।